ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପକୁ ନେଇକି। ଆଜି ହିଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଯିବ ଆଉ କିଛି ସମୟ ମଧ୍ୟରେ, ଯାହାର ଅଫିସିଆଲ ଆନାଉନ୍ସମେଣ୍ଟ ମଧ୍ୟ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ଅଲରେଡ଼ି ଆଉ କିଛି ସମୟ ମଧ୍ୟରେ କରିଦେବ। ତା ଛଡ଼ା ସବୁଠୁ ବଡ଼ କଥା କି ଲଘୁଚାପଟି ସୃଷ୍ଟି ହେଲା ପରେ ଏହା ଅଧିକ ଘନୀଭୂତ ହୋଇକି ୱେଲମାର୍କ ଲୋ ପ୍ରେସରରେ ପରିଣତ ହେବ, ଯାହାକି ୱେଷ୍ଟ ନର୍ଥ ୱେଷ୍ଟ ବା ପଶ୍ଚିମ ଉତ୍ତର ପଶ୍ଚିମ ଦିଗ ଦେଇ ଗତି କରିବ, ଆମ ଓଡ଼ିଶା ଆନ୍ଧ୍ର ମୁହାଁ ହେବ। ଲ୍ୟାଣ୍ଡଫଲ୍ ମଧ୍ୟ 16 ତାରିଖ ସୁଦ୍ଧା କରିଯିବ, ଯାହାର ପ୍ରଭାବରେ ଆଜିଠାରୁ ବର୍ଷା ଆରମ୍ଭ ହେବ। ବର୍ଷା କମ୍, ବିଜୁଳି ଘଡ଼ଘଡ଼ି ବଜ୍ରପାତର ସମ୍ଭାବନା ସବୁଠାରୁ ଅଧିକ ଅଛି। ଫାଇନାଲ୍ ଆପଣମାନଙ୍କୁ ମୁଁ ଆଜି କହିଦେଉଛି, ଆଜି ଆଉ ଆସନ୍ତାକାଲି 2 ଦିନ ଲୋ ଟୁ ମଡରେଟ୍ ରେନ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ, ଯେଉଁ ଜିଲ୍ଲାମାନଙ୍କୁ ବି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କିନ୍ତୁ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ବଜ୍ରପାତର ସମ୍ଭାବନା ଅଧିକ ଅଛି, ସେଥିପାଇଁ ଆପଣମାନେ ନିହାତି ସତର୍କ ସଜାଗ ଆଉ ସତର୍କ ସଚେତନ ନିଶ୍ଚିତ ରହିବେ। 16 ତାରିଖ ପାଖରୁ ବର୍ଷାର ପରିମାଣ ବୃଦ୍ଧି ପାଇବ। ଦକ୍ଷିଣ ଓଡ଼ିଶା ନୁହେଁ, କେନ୍ଦ୍ରୀୟ ଓଡ଼ିଶା ନୁହେଁ, କେଉଁଠି ନା ଉତ୍ତର ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଛେଚିବ, କହିକି ରଖୁଛି ଆଜିଠାରୁ। କାହିଁକି ନା ଏଇ ଯେଉଁ କୁମ୍ପାସୁର ରାମିନେଣ୍ଟ ଆସିକି ମିଶିବ, ଏସବୁ କହିକି ଆଉ ବି ଭଲ ଲାଗୁନି, ଆପଣମାନେ ବାର ବାର ସେଇଆକୁ ଶୁଣୁଛନ୍ତି। ଯାହା ବି ହେଉ, କିଛି ଯେଉଁ ଅବଶିଷ୍ଟାଂଶ ଆସିକି ମିଶିବ, ଯାହାର ପ୍ରଭାବରେ ନର୍ଥ ବେ ଅଫ୍ ବେଙ୍ଗଲରେ ସିଷ୍ଟମ୍ କ୍ରିଏଟ୍ ହେବ, ଯାହାର ପ୍ରଭାବରେ ଉତ୍ତର ଓଡ଼ିଶାରେ ପ୍ରବଳରୁ ଅଧିକ ପ୍ରବଳ ବର୍ଷା ହେବ। ସ୍ପେସିଆଲି ବାଲେଶ୍ୱର ପାଖରୁ ନେଇକି ପୁରୀ ଏଇ ଜୋନ୍ ମଧ୍ୟରେ ପ୍ରବଳ ବର୍ଷା ଛେଚିବ, ସ୍ପେସିଆଲି 16 ତାରିଖ ପାଖରୁ ନେଇକି 20 ତାରିଖ ପର୍ଯ୍ୟନ୍ତ। ଆଜି ଆଉ କାଲି 2 ଦିନ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ମ୍ୟାକ୍ସିମମ୍ ଏରିଆ ମାନଙ୍କରେ ଦେଖାଯିବ, ଯେମିତିକି ଆପଣଙ୍କର ସ୍ପେସିଆଲି ଦକ୍ଷିଣ ଓଡ଼ିଶା କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର ଏସବୁ ଜିଲ୍ଲାମାନଙ୍କରେ, କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼ ଏସବୁ ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବ। ଚାରିଟି ଜିଲ୍ଲାରେ ବର୍ଷାର ପରିମାଣ ଟିକେ ଅଧିକ ରହିବ, ଥଣ୍ଡରଷ୍ଟର୍ମ, ଲାଇଟନିଂ ଷ୍ଟ୍ରାଇକ୍ ମଧ୍ୟ ହୋଇପାରେ, ଯେମିତିକି ଆପଣଙ୍କର କେନ୍ଦୁଝର, ମୟୂରଭଞ୍ଜ, କୋରାପୁଟ, ରାୟଗଡ଼ା ଏଇ ଯେଉଁ ଚାରିଟି ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ଟିକେ ଅଧିକ ରହିବ, ବିଜୁଳି ଘଡ଼ଘଡ଼ି ବଜ୍ରପାତ ସମ୍ଭାବନା ମଧ୍ୟ ଅଧିକ ଅଛି। ତା ସହିତ ବାକି ନର୍ଥ ହଉ, ୱେଷ୍ଟ ହଉ, ସାଉଥ୍ ହଉ କିମ୍ବା ସେଣ୍ଟ୍ରାଲ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଗୁଡ଼ିକ ହଉ, ଏସବୁ ଜିଲ୍ଲାମାନଙ୍କରେ, ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଝିପିଝିପି ବର୍ଷା, କମ୍ ବର୍ଷା, ତା ସହିତ ବିଜୁଳି ଘଡ଼ଘଡ଼ି ବଜ୍ରପାତର ସମ୍ଭାବନା ମଧ୍ୟ ଅଧିକ ଅଛି। ବର୍ଷା ବେଶୀ ହେବନି, କମ୍ ହେବ। କିନ୍ତୁ 16ରୁ ଯେଉଁ ବର୍ଷା ଆରମ୍ଭ ହେବ, ସାରା ଓଡ଼ିଶାରେ ଭଲ ବର୍ଷା ହେବ, ଭଲ ବର୍ଷା ପାଇବ ସାରା ଓଡ଼ିଶା। ତା ସହିତ ବିଜୁଳି ଘଡ଼ଘଡ଼ି ବଜ୍ରପାତ ମଧ୍ୟ ହେବ, କିନ୍ତୁ heavy to very heavy rainfall, isolated heavy rainfall ମଧ୍ୟ ହେବ। ତା ଛଡ଼ା ଜିଏଫ୍ଏସ୍ ମଡେଲ କହୁଛି କି ଡିପ୍ରେସନ୍, ଡିପ୍ ଡିପ୍ରେସନ୍ ମଧ୍ୟ ହେଇପାରେ, ଅବପାତ, ଗଭୀର ଅବପାତକୁ ମଧ୍ୟ ଯାଇପାରେ। ଆଉ ଯଦି ପାଖାପାଖି ସେୟା ବି ହେଲା, ତାହେଲେ ବର୍ଷାର ପରିମାଣ ଖୁବ୍ ଅଧିକ ବୃଦ୍ଧି ପାଇବା ସହିତ ପବନର ବେଗ ମଧ୍ୟ ବୃଦ୍ଧି ପାଇବ। ଏମିତି ବି ସମୁଦ୍ର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ 40ରୁ 50 କିଲୋମିଟର ପର୍ଯ୍ୟନ୍ତ ପବନର ବେଗ ରହିପାରେ। ଗଷ୍ଟିଂ ୱିଣ୍ଡ ପାଖାପାଖି 60 କିଲୋମିଟର ପର୍ଯ୍ୟନ୍ତ ରହିପାରେ। ଯଦି ଅବପାତ ଗଭୀର ଅବପାତକୁ ଯାଉଛି, ତାହେଲେ ପାଖାପାଖି 80-90 କିଲୋମିଟର ପର୍ଯ୍ୟନ୍ତ ପବନର ବେଗ ମଧ୍ୟ ରହିପାରେ। ସେମିତି କିଛି ହେବାର ଚାନ୍ସେସ୍ ବହୁତ କମ୍ ଅଛି, କିନ୍ତୁ ଆଇଏମ୍ଡି ଯାହା କହୁଛି ସେଇଆ ହେବ। କେବଳ ୱେଲମାର୍କ ଲୋରେ ଏହା ଲ୍ୟାଣ୍ଡଫଲ୍ କରିବ ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ରପ୍ରଦେଶ ପାଖାପାଖି, ଯାହାର ପ୍ରଭାବରେ ବର୍ଷା 2-3 ଦିନ ଅଧିକ ହେବ। ପଛକୁ ଆଉ ଏକ ସିଷ୍ଟମ୍ ମିଶିଲେ 16ରୁ 20 ତାରିଖ ଏମିତି ପାଖାପାଖି ଗୋଟେ ସପ୍ତାହ ପର୍ଯ୍ୟନ୍ତ ସ୍ୱଳ୍ପ ଆଉ ଅଧିକ ଏମିତି ବର୍ଷା ଲାଗିକି ରହିବ। ଆଉ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ବର୍ଷା ସହିତ ପବନର ବେଗ ଟିକେ ମଧ୍ୟ ରହିବ, ବେଶୀ ରହିବନି, କମ୍ ରହିବ, କିନ୍ତୁ ବର୍ଷା ପବନ ଦେଖିବା ପାଇଁ ମିଳିବ। ତ ଯାହା ବି ହେଉ, ଆସନ୍ତା କିଛି ସମୟ ମଧ୍ୟରେ ଯେତେବେଳେ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେଇଯିବ, କେତେ ଘନୀଭୂତ ହେବ, କ'ଣ ଆଉ ଆଗକୁ ରୂପ ନେବ, ଯାହା ବି କିଛି ଅପଡେଟ୍ ଆସିବ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, ସମସ୍ତଙ୍କୁ ନିଶ୍ଚିତ ସଚେତନ କରାନ୍ତୁ ଏଇଥିପାଇଁ କି ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ବଜ୍ରପାତର ସମ୍ଭାବନା ଅଛି। ସେଥିପାଇଁ ନିଶ୍ଚିତ ସମସ୍ତଙ୍କ ପାଖକୁ ସେୟାର କରିକି ସଚେତନ କରିବା ସହିତ ଛୋଟିଆ ଲାଇକ୍ଟେ ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।